ଓଡ଼ିଶାରୁ ଟ୍ରକ୍ ଯୋଗେ ପଶ୍ଚିମବଙ୍ଗକୁ ଗଞ୍ଜେଇ ଚୋରା ଚାଲାଣ କରାଯାଉଥିବା ବେଳେ ଜଳେଶ୍ୱର ଥାନା ଅନ୍ତର୍ଗତ ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ଚଢ଼ାଉ କରି ଗଞ୍ଜେଇ ସମେତ ଟ୍ରକ୍କୁ ଜବତ କରିଛି ଜଳେଶ୍ୱର ପୋଲିସ। ଏହି ଘଟଣାରେ ଗତକାଲି ଅପରାହ୍ନରେ ୪ ଜଣ ବେପାରୀଙ୍କୁ ଗିରଫ କରିଥିଲା ଜଳେଶ୍ୱର ପୋଲିସ। କୌଣସି ସୂତ୍ରରୁ ଖବର ପାଇ ଜଳେଶ୍ୱର ଏସ୍ଡିପିଓ ଦିଲ୍ଲୀପ ସାହୁଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ଟୋଲଗେଟ୍ରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ 54 କେଜି 180 ଗ୍ରାମ ଗଞ୍ଜେଇ ଜବତ କରିଥିବା ସହିତ ମହାରାଷ୍ଟ୍ର ନମ୍ବର ଥିବା ଏକ ଟ୍ରକ୍କୁ ଜବତ କରିଛି ପୋଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 4,32,000 ଟଙ୍କା ହେବ ବୋଲି ଜଳେଶ୍ୱର ଥାନା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜଳେଶ୍ୱର ଏସ୍ଡିପିଓ ଦିଲ୍ଲୀପ ସାହୁ। ଗିରଫ ହୋଇଥିବା ୪ ଜଣ ବେପାରୀଙ୍କ ମଧ୍ୟରୁ ଜଣଙ୍କ ଘର ଜଳେଶ୍ୱର ଥାନା ଅଞ୍ଚଳରେ ହୋଇଥିବା ବେଳେ ଅନ୍ୟ ୩ ଜଣଙ୍କର ଘର ପଶ୍ଚିମବଙ୍ଗ ରାଜ୍ୟର ବନଗାଁଓ ଥାନା ଅଞ୍ଚଳରେ ବୋଲି ଜଣାପଡ଼ିଛି। ଅଭିଯୁକ୍ତମାନଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି ଜଳେଶ୍ୱର ପୋଲିସ।
ଗତକାଲି ଆମର ଲକ୍ଷ୍ମଣନାଥ ଟୋଲଗେଟ୍ ପାଖରେ ଜଳେଶ୍ୱର ପୋଲିସ ଛାନଭିନ କରିଥିଲା ଏବଂ ପୂର୍ବ ସୂଚନା ଅନୁସାରେ ଗୋଟେ ଟ୍ରକ୍କୁ ଆମେ ଡିଟେନ୍ କରିଥିଲୁ, ଯେଉଁ ଟ୍ରକ୍ରେ ୪ ଜଣ ଲୋକ ଥିଲେ। ଆମ ପାଖରେ ଆଗରୁ ବି ଖବର ଥିଲା। ବର୍ତ୍ତମାନ ଡ୍ରଗ୍ସର ଚୋରା ଚାଲାଣ ବିଷୟରେ ଆମର ଜିରୋ ଟଲରାନ୍ସ ପାଳନ ହେଉଛି, କାହାକୁ ଆମେ ଏକ୍ସକ୍ୟୁଜ୍ କରିବାର ନାହିଁ। ସେଇ ଆଧାରରେ ଟ୍ରକ୍କୁ ତଲାସି କରିବାରେ ୪ ଜଣ ଲୋକ, ତା ଭିତରୁ ୩ ଜଣ ଅଛନ୍ତି ୱେଷ୍ଟବେଙ୍ଗଲ ଲୋକ, ଜଣେ ଅଛି ଓଡ଼ିଶାର ଲୋକ, ଆମର ଜଳେଶ୍ୱର ପୋଲିସ ଷ୍ଟେସନ ଅଣ୍ଡରରେ। ସମସ୍ତଙ୍କର ଏଜ୍ ଗ୍ରୁପ୍ ଅଛି 21ରୁ 35 ଭିତରେ ଅଛି। ୪ ଜଣଙ୍କ ନିକଟରୁ ତାଙ୍କର ଏକ୍ସକ୍ଲୁସିଭ୍ କନସିୟସ୍ ପଜେସନରୁ ୩ ବସ୍ତା ଗଞ୍ଜା ଚୋରା ଚାଲାଣ କରୁଥିବା ବେଳେ ଧରାଯାଇଛି। ଉକ୍ତ ଗଞ୍ଜା ଆମର ତାର ଅଛି 54.28 କେଜି ଅଛି। ତେଣୁକରି ତାର ଆନୁମାନିକ ମୂଲ୍ୟ, ବଜାର ଆନୁମାନିକ ମୂଲ୍ୟ 4,32,000। ଏ ଉକ୍ତ ୪ ଜଣଙ୍କୁ ଆମେ ଡିଟେନ୍ କରିଛୁ। ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲୁ ଅଛି। ଉକ୍ତ ଟ୍ରକ୍ ବି ସିଜର ହେଇଛି। ଗଞ୍ଜେଇ ସହିତ ୪ ଜଣ ଲୋକଙ୍କୁ ଆମେ